ରାଜନଗରର ପ୍ରଥମ ଦିଲ୍ଲୀ ଯାଇଥିବା ବ୍ୟକ୍ତି ଶତ୍ରୁଘ୍ନ ନାୟକଙ୍କ ପରଲୋକ। ରାଜନଗରର ପ୍ରଥମ ଦିଲ୍ଲୀ ଯାଇଥିବା ବ୍ୟକ୍ତି ଶତ୍ରୁଘ୍ନ ନାୟକଙ୍କ ଅକାଳ ବିୟୋଗରେ ସମଗ୍ର ବ୍ଲକ ସହିତ ବିଭିନ୍ନ ଅଞ୍ଚଳରେ ଜନସାଧାରଣ ମର୍ମାହତ ହୋଇପଡ଼ିଛନ୍ତି। ଶତ୍ରୁଘ୍ନ ନାୟକ 1972 ମସିହାରେ ରାଜନଗର ବ୍ଲକର କୋଇଲପୁର ଗ୍ରାମ ପଞ୍ଚାୟତର ଅତି ଛୋଟ ଗ୍ରାମର ନାମ ବିଲକାଳୁପଡ଼ାଠାରେ ଜନ୍ମଗ୍ରହଣ କରିଥିଲେ। ମାତ୍ର 67 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ଦେହ ଟିକେ ଅସୁସ୍ଥ ରହୁଥିଲା। ହେଲେ ଗତ କିଛିଦିନ ତଳେ ହଠାତ୍ ଦେହ ଖରାପ ହେବା କାରଣରୁ ତାଙ୍କୁ ଫରିଦାବାଦର ସେକ୍ଟର 16 ମେଟ୍ରୋ ହସ୍ପିଟାଲରେ ଆଡମିସନ୍ କରାଯାଇଥିଲା। ଡାକ୍ତର ସବୁ ପ୍ରକାରର ଚେଷ୍ଟା କରି ମଧ୍ୟ ଦିନ 2ଟା ସମୟରେ ତାଙ୍କର ପରଲୋକ ଘଟିଛି। ଶତ୍ରୁଘ୍ନଙ୍କ ମୃତ୍ୟୁ ବେଳେ ମେଟ୍ରୋ ହସ୍ପିଟାଲରେ ଭାଇ ମଥୁରୀ ନାୟକ, ପୁଅ ସ୍ୱରାଜ, ପୁଅ ସିଦ୍ଧାନ୍ତ, ଝିଅ ସୋନାଲି ଶତ୍ରୁଘ୍ନଙ୍କ ଶେଷ ନିଶ୍ୱାସ ତ୍ୟାଗ ସମୟରେ ଉପସ୍ଥିତ ଥିଲେ ବୋଲି ଆମକୁ ତାଙ୍କ ମନ୍ଦିର ଟ୍ରଷ୍ଟ ପକ୍ଷରୁ ପ୍ରତିକ୍ରିୟା ମିଳିଛି। ଅନ୍ୟପଟେ ହୃଦୟବାନ ଓ ଧର୍ମାନ୍ତୀକରଣ ମଣିଷଟିଏ ଥିଲେ ଶତ୍ରୁଘ୍ନ ନାୟକ। ରାଜନଗର ବ୍ଲକ ବିଲାକାଳୁପଡ଼ା ଗାଁରୁ ଜନ୍ମ ଶେଷ ଯାତ୍ରା ଦିଲ୍ଲୀ ସହରର କଳାକାଜି ବାସଭବନରେ ହୋଇଛି। ଗ୍ରାମଠାରୁ ଦିଲ୍ଲୀ ଯାଏଁ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ରାଜନଗର ବ୍ଲକର ସବୁଠୁ ବଡ଼ ରାଧାକୃଷ୍ଣ ମନ୍ଦିର ତୋଳାଇଥିବା ଶତ୍ରୁଘ୍ନ ନାୟକଙ୍କ ମୃତ୍ୟୁ କ'ଣ ଏତେ ଶୀଘ୍ର ହୋଇପାରେ?
ଟିକେ ଦେବେ।
ମୁଁ ମଧୁସୂଦନ ପରିଡ଼ା, ଆମର ଘର ହେଉଛି ବିଲକାଳୁପଡ଼ା।
ଏ ଯୋଉ ବିଲ
ମୁଁ ରାଧାକୃଷ୍ଣ ମନ୍ଦିରର ମ୍ୟାନେଜମେଣ୍ଟର ଦାୟିତ୍ୱରେ ମୁଁ ଅଛି।
ଆଜି ଯେଉଁ ଆପଣଙ୍କ ରାଧାକୃଷ୍ଣ ମନ୍ଦିରର ବା ଇଏ ଅଞ୍ଚଳର ତଥା ବିଲକାଳପଡ଼ାର ଯିଏ ଥିଲେ ଶତ୍ରୁଘ୍ନ ନାୟକ ଯିଏ ଥିଲେ ଆର ଯିଏ ପ୍ରତିଷ୍ଠାତା ଏ ମନ୍ଦିରର, ତାଙ୍କର ବିୟୋଗରେ, ତାଙ୍କର ଅକାଳ ବିୟୋଗରେ କ'ଣ ଆପଣ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି?
ପ୍ରତିକ୍ରିୟା କ'ଣ ଆମେ ରଖିବୁ? ଯେଉଁ ଭରସା ଯେତିକି ଆମର ତାଙ୍କ ଉପରେ ଥିଲା, ସେ ଆଜି ଠାକୁରଙ୍କ ପାଖକୁ ଆସିବେ। ମୁଁ ଘିଅ ଦୀପ ଜଳେଇଥିଲି, 50 ଘଣ୍ଟା ଧରି ଦୀପ ଜଳେଇଥିଲି। ଠାକୁରଙ୍କର ପାଖରେ ମୁଁ ଏତିକି ପ୍ରାର୍ଥନା କରୁଥିଲି, ସେ ଫେରି ଆସିଲେ ଆଗେ ଠାକୁରଙ୍କ ଦର୍ଶନ କରିବେ, କିନ୍ତୁ ସେତିକି ହେଇପାରିଲା ନା। ଆଜି ତ ଆମର ତ ଆଉ ଧୈର୍ଯ୍ୟ ନାହିଁ ଆମେ କିଛି କହିବାକୁ। ସେ ଭଳିଆ ମହତ୍ଵ ପୁରୁଷଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ସେଇ ରାଧାକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେଇମାନେ ସେଇ ଠାକୁର ତାଙ୍କୁ ମୁକ୍ତି କରନ୍ତୁ, ଏତିକି କହୁଛି ମୁଁ।
କ'ଣ କହିବେ, ଆପଣଙ୍କର ଟିକେ ପରିଚୟ ଦେବେ ଆମକୁ?
ପବିତ୍ର କୁମାର ପରିଡ଼ା।
ଯେଉଁ ଘଟଣା ଘଟିଛି ଯେ ଶତ୍ରୁଘ୍ନ ନାୟକ ଯିଏ ଥିଲେ ଆପଣଙ୍କ ଅଞ୍ଚଳର, ଆମେ କିଛି ଖବର ପାଇଲୁ, ଖବର ପାଇ ପହଞ୍ଚିଲୁ, ତାଙ୍କ ସମ୍ପର୍କରେ କ'ଣ ଆପଣ କହିବେ? ଯେହେତୁ ଆପଣ ସ୍ଥାନୀୟ ବାସିନ୍ଦା ବା ଗ୍ରାମ ଲୋକ ହିସାବରେ କ'ଣ କହିବେ?
ହଁ, ସେ ଶତ୍ରୁଘ୍ନ ନାୟକ ଦୀର୍ଘ ଦିନ ଧରି ଆଜି ତ 45 ବର୍ଷ ହେଲା ସେ ଗାଁ ଛାଡ଼ିଲେଣି। ସେ ଗାଁର ପୁଅ, ସେ ଆଜି ବିଦେଶ 45 ବର୍ଷ ହେଲା କଲେଣି। ସେ ଯାହା ହଉ, ତେଣୁ ସେ ତାଙ୍କ ତତ୍ତ୍ୱାବଧାନରେ ଆଜି ଏଇ ଯେଉଁ ବିଲକାଳୁପଡ଼ା ଗାଁଟି ଗୋଟେ ଛୋଟିଆ ଗାଁ, ଆର ପାରିପାର୍ଶ୍ୱିକ ପରିସ୍ଥିତି ବି କେହି ଲୋକ ଜାଣିନଥିଲେ ବିଲକାଳପଡ଼ା ବୋଲି। ସେ ଲୋକଟି ଆଜି ଏ ଗାଁକୁ ରୂପରେଖା ଦେଇ ଆଜି ବଙ୍ଗରୁ ଏବଂ ବଙ୍ଗୋପ ପର୍ଯ୍ୟନ୍ତ, ବଙ୍ଗୋପସାଗରରୁ ବର୍ତ୍ତମାନ ବମ୍ବେ ପର୍ଯ୍ୟନ୍ତ ନେଇଛନ୍ତି ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ବିଲକାଳପଡ଼ା ନାଁ ମଧ୍ୟ ପରିପୁଷ୍ଟିତ ହେଇଛି। ସେ ତାଙ୍କର ସ୍ନେହ ମମତା ସହାନୁଭୂତି ଆଜି ଏ ଗାଁ ପ୍ରତି ଅଛି, ଏ ଲୋକଙ୍କ ପ୍ରତି ଅଛି ଏବଂ ଏ ଲୋକଙ୍କର ମଧ୍ୟ ସ୍ନେହ ମମତା ତାଙ୍କ ପ୍ରତି ବି ଅଛି। ସେ ବହୁ ଚେଷ୍ଟା କରିଥିଲେ, ଏଠି ଖାଲି ମନ୍ଦିର ନୁହେଁ, ତାଙ୍କର ଅନେକ ଆଶା ଆକାଂକ୍ଷା ଥିଲା ଏଠି ଗୋଟେ ମେଡ଼ିକାଲ, ବଡ଼ ମେଡ଼ିକାଲ କରିବେ ବୋଲି। ଏ ପଞ୍ଚାୟତ ଲୋକଙ୍କୁ ନେଇ ସେ ଜାଗା ବି ଆଇଡେଣ୍ଟିଫାଏ କରିଥିଲେ। ସେ ଯାହା ହଉ, ତାଙ୍କର ଆଶା ଆଶାରେ ହିଁ ରହିଗଲା। ସେ ଏମିତି ପରିସ୍ଥିତିରେ ଚାଲିଯିବେ ବୋଲି ଆମେ ବି ଅନୁଭବ କରୁନୁ, ସେ ବି ନିଜକୁ ନିଜେ ଅନୁଭବ କରିନଥିଲେ ମୁଁ ଚାଲିଯିବି ବୋଲିକିରି। କରୋନା ପରେ ପରେ ତାଙ୍କର ଏ ଅବସ୍ଥା ହେଇଛି। ଯାହା ହଉ, ଠାକୁର ମଝିରେ ବି ଯେଉଁ ପ୍ରକାର ପରିସ୍ଥିତି ସଙ୍କଟପୂର୍ଣ୍ଣ ଥିଲା, କିନ୍ତୁ ସଙ୍କଟପୂର୍ଣ୍ଣ ପରେ ଏ ମଝିରେ ଭଲ ହେଇଯାଇଥିଲେ ବି, କଥା ଟିକେ କହୁଥିଲେ। ତାପରେ ପୁଣି କାଳ ଫେରେ ତାଙ୍କୁ ବି ସମୟ ଚକ୍ରରେ ତାଙ୍କର ଦେହାନ୍ତ ଆଜି 6 2ଟା କେତେରେ ହେଇଛି ଆମେ ଶୁଣିଲୁ। ବିଲକାଳପଡ଼ାବାସୀ ଏବଂ ଆମ ଗାଁର ସମସ୍ତ ଲୋକ ଆଜି ଶତ୍ରୁଘ୍ନ ବାବୁଙ୍କ ମରିବା କଥା ଶୁଣି ଆଜି ସମସ୍ତେ ମର୍ମାହତ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।